ଚୁଙ୍ଗୁଡ଼ି ଗୋଟେ ଆଇଛି ଦାଦା, ଏଇ ଦେଖ, କୁହା ହଉଥିଲା ଚୁଙ୍ଗୁଡ଼ି ପଡ଼ି ରାତିରେ କାଲି 3 କିଲୋ ଚୁଙ୍ଗୁଡ଼ି ଧରିଛନ୍ତି, କାମୁଡ଼ି ପକେଇଛି, ବାପରେ ବା।
ଗାଈ ଖାଲି ଏଠି ଆମକୁ ଖତେଉଛି।
ଆଗେ ଗାଧୁଆଳେ ଲୋକ ଆସୁନଥିଲେ।
ଗାଧୁଆଳେ ଆସୁନଥିଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ପାଣିପାଗ ସକାଳୁ ସକାଳୁ, ବର୍ଷା ତ ସବୁଦିନ ପରି ଉଠଉଛି। ଆଉ ସେପଟରେ ଜଣେ ଭାଇନା ମାଛ ଧରୁଛନ୍ତି, ଏପଟରେ ଭାଇମାନେ ସବୁ ଜାଲ ବସଉଛନ୍ତି। ଗୋଳିଆ ପାଣି ମାଡ଼ୁଥିବ, ଚିଙ୍ଗୁଡ଼ି ବହୁତ ଧରନ୍ତି। ଜିଆ ମାଳରେ ଆଉ କିଛି ଦିନ ପରେ ପିଲାମାନେ ଆସି ସବୁ ଏଇ ନଦୀ କୂଳରେ ବସି ଚିଙ୍ଗୁଡ଼ି ସବୁ ଶିକାର କରିବେ।
ଇଏ ଯାଇ ସେପଟେ କ୍ଷୀର।
ତା ନାଁଟା ଫାଇନାଲ କ'ଣ ଦିଆହେଲା? ରମା?
ନା।
ଆଉ? ବହିପତ୍ର ସବୁ ସେମିତି ପଡ଼ିଛି, କ'ଣ କହୁଛୁ?
ଆମେ ଯେତେବେଳେ ମୋ ବାଛୁରୀ ହେଇଛି, ଆମେ ଯେତେବେଳେ ଯାଉଛୁ ମାନେ ଗାଈ କତିକି, ଗାଈ ଖାଲି ଏଠି ଆମକୁ ଖତେଉଛି।
କାହିଁକି?
ଆମେ ତାକୁ ଖତେଉଛି, ସିଏ ଆମକୁ ଖତେଉଛି। ମୁଁ ଯେତେବେଳେ
ଆଉ କିଛି କରିବାନି, ଏମିତି ଦେଖେଇଦେବୁ।
ମୁଁ ଯେତେବେଳେ ମୁଁ ଯେତେବେଳେ ମୁଁ ଜୀବ ବାଗରେ ଖତେଉଛି ତ ସିଏ ଜୀବ ବାଗରେ ଖତେଉଛି।
ଏମିତି। ହଁ ବା।
ସତେ ବା, ଟିକି ଦେଇ ଦେଖିକି ତାକୁ ପଚାରିବ।
ଦେଖେଇଦେଲୁ ଟିକେ ପ୍ୟାଣ୍ଟଟା। ଧଳା ପ୍ୟାଣ୍ଟଟା। ଧଳା ପ୍ୟାଣ୍ଟ କୋଉ ଦିନ ପିନ୍ଧ?
ଶନିବାର।
ଆଚ୍ଛା, ଏଇଟା?
ସବୁ ବାରେ।
ଆଚ୍ଛା, ଆଉ ସ୍କୁଲ ଆଗକୁ କୋଉ ଦିନ ଛୁଟି ଅଛି ସବୁ? ଏଇନା ଆଉ ଛୁଟି ନାହିଁ ନା? ନାଇଁ, ଏକାଥରେ ନୂଆ ବର୍ଷ ଛୁଟି ଆଉ କେଇଦିନ ହବ?
ଧାନ କଟା ବେଳକୁ।
ଧାନ କଟା ବେଳକୁ ଆଉ ନୂଆ ବର୍ଷ ଛୁଟି କେଇଦିନ ହବ। ଆଉ ତାକୁ ରଖିଦିଅ। ଲିଟିଲ ମା, ତମେ ଏଇ ହାତୀଟା କରିଛ? ମୋତେ ଲାଗୁନି, ଆଉ କିଏ କରିଛି। ନାଇଁ ନାଇଁ, ତମେ ଏଇଟା କରିଛ? ମୋଟେ ନୁହଁ, କରିଛ ତ ସତେ? ଏ ତଳେ କ'ଣ ଏଗୁଡ଼ା ସବୁ ପାହାଡ଼ ପର୍ବତ ଗଛ, ଆଉ ଏପଟରେ ଏ ଚଷମା ଦୁଇଟା ନା କ'ଣ ଇଏ ହେଇଛି? ଆଉ ଭଲ ହାତୀଟେ କରିଛି। ଆଉ ଭଲ ହାତୀଟା କିନ୍ତୁ ଭଲ ହେଇଛି। କେଡ଼େ ବଢ଼ିଆ ଲାଗୁଛି, କେତେ ସବୁଜିମା ରହିଛି। ଘାସ ବହୁତ ହେଇଗଲାଣି ବିଲରେ, ବନ୍ୟା ପାଣି ତ ମାଡ଼ୁଛି, ଆଗକୁ ଜୋର ପାଣି ଆସିବାର ସମ୍ଭାବନା ରହିଛି। ଭାଇ ଆମର ଘାସ ଫାସ କରିକିରି ଆଇଲେଣି। ଚାଲୁ ଚାଲୁ ସଂସ୍ଥା ଚାଲୁ। ଯିବ ତ ଗାଡ଼ି ସେପଟେ? ସକାଳର ଗ୍ରାମୀଣ ଦୃଶ୍ୟ ଏପରି ରହିଛି। ବିଲବାଡ଼ିରେ ଗୋରୁ ଗାଈ ସବୁ ଚରୁଛନ୍ତି, ଚାରିଆଡ଼େ ଦେଖୁଛନ୍ତି ପୁରା ଗ୍ରିନେରୀ ଗ୍ରିନେରୀ। ଲାଗୁଛି ସତ ଯେମିତି ଆମେ ସୁଇଜରଲ୍ୟାଣ୍ଡ ଘରିକା ପଳେଇ ଆସିଛେ। ଚାରିଆଡ଼େ ଘାସ ଘାସ, ଖାଲି ପାହାଡ଼ଟା ଦରକାର ଆମର ଏପଟ ଅଞ୍ଚଳ। ନଦୀ ଅଛି, ପାହାଡ଼ ନାହିଁ। ଗାଈମାନଙ୍କର ଆନନ୍ଦ, ଗାଈ ଯେତିକି ଖାଉଛନ୍ତି ଖାଉଛନ୍ତି, ଡେଲି ଘାସ କଟା ଚାଲିଛି। ଆସିଲେ ଅଧଘଣ୍ଟାରେ ତ ତୁମର ବସ୍ତା ହେଇଯିବ ଆଉ କ'ଣ। ଇଏ ଯେମିତି ଧାନ କାଟିଲା ଭଳିଆ ଘାସ କଟା ହେଉଛି। ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ସୁଇଜରଲ୍ୟାଣ୍ଡ ବୁଲିବା ପାଇଁ, ବ୍ୟୟବହୁଳ ଜାଗା ସିଏ ମଧ୍ୟ, ଆଉ ବିସ୍ତୀର୍ଣ୍ଣ ଲ୍ୟାଣ୍ଡସ୍କେପ୍ ଗୁଡ଼ିକ ସବୁ ରହିଥାଏ। ଆମର ଏପଟରେ ଏମିତିଆ ବର୍ଷା ଦିନର ଦୃଶ୍ୟ। ନଦୀ କୂଳରେ ଆଜି ବୁଲାବୁଲି ତ ଚାଲିଛି। ବେଳେବେଳେ ପାଗ ଏମିତିଆ ଅନ୍ଧକାର କରିଦେଉଛି, ବାଦଲ ଗୁଡ଼ିକ ଯେଉଁ ଆସୁଛି। ଏ ଜାଗା ଦେଖୁଛନ୍ତି ପୁରା ଯେମିତି ଘଞ୍ଚ ବରଗଛମୟ, ଚାରିଆଡ଼େ ବରଗଛ, ସେପଟରେ ଗୋଟେ ମନ୍ଦିର ଅଛି। ମନେ ପଡ଼ୁଛି ଏଇ କିଛି ଦିନ ପୂର୍ବେ ଗୋଟେ ଭିଡ଼ିଓ ଆମେ କରିଥିଲେ, ବୋଉ ଟୁଟୁ ଭୂତ। ସେଥିରେ ଆମର ଜଣେ ଦାଦା କହୁଛନ୍ତି ଯେ ସାତ ଭଉଣୀ ଦିନରେ ବାହାରୁଥିଲେ, ଡରଉଥିଲେ। ଇଏ ସେଇ ଜାଗା, ମାନେ କେତେ ଭୟଙ୍କର ଥିଲା ସେ ସମୟରେ। ଏବେ ଏ ଜାଗା ଯେମିତି ଅନେକ ପରିବର୍ତ୍ତନ ହେଇଯାଇଛି। କଲେଜ ପିଲାମାନେ ଆସିକିରି ଏପଟରେ ଦିନରେ ଖଟି କରନ୍ତି, ଆଉ ସେପଟେ ଗୋଟେ ମନ୍ଦିରଟେ ରହିଛି। ଏଇଠି ମାନେ ଶ୍ମଶାନ ଥିଲା ଏଇଟା?
ହଁ, ଏବେ କ'ଣ ଶ୍ମଶାନ କାହିଁ ଅଛି? ଆଗେ ଗାଧୁଆଳେ ଲୋକ ଆସୁନଥିଲେ।
ଗାଧୁଆଳେ ଆସୁନଥିଲେ?
ହଁ, ସେକରେ ପୋଡ଼ା ହୁଏ, ଆଉ ଏକରେ ପୋଡ଼ୁଛନ୍ତି ଏখানে ଫଟଣ ଫଟଣ ଇଏ।
ଆଚ୍ଛା, ତାରି ଭିତରେ ଏ ବରଗଛ ଅଛି। ଯଜ୍ଞ ଫଜ୍ଞ ଯେବେଠାରୁ ହେଲାଣି ସେବେଠାରୁ ଆଉ ଭୂତ ଭୂତ ନାହିଁ।
ଯଜ୍ଞ ହେଲା, ଗୋଟାଏ ବରଗଛ ଥିଲା ପୁରୁଣା ଭାଙ୍ଗିଗଲା, ଆଉ ସବୁ ଛୋଟ ଇଏ ହେଇଗଲା।
ମାନେ ଆପଣଙ୍କ ପିଲା ବେଳ ସମୟରେ ଭୟଙ୍କର ଜାଗା ଥିଲା।
ଆମ ବୟସ ଯେତେବେଳେ 10-15 ବର୍ଷ ହେଇଛି, ଗୋଟେ ଖରାବେଳେ କେହି ଆସନ୍ତିନି।
କେହି ଆସନ୍ତିନି, ରାତିରେ ତ ଅଲଗା କଥା ଆଉ।
ହଁ।
ବର୍ଷା ଆରମ୍ଭ ହେଇଗଲାଣି, ପାଗ ପୁରା ଅନ୍ଧକାରମୟ ଥିଲା, ହଠାତ୍ ପାଣିପାଗ ଏମିତି ବର୍ଷା ଅଳ୍ପ ସମୟ ହେବ, ତାପରେ ଛାଡ଼ିଯିବ। ଆମେ ସେପଟକୁ ଯିବା ସାଙ୍ଗମାନେ। ମାଆଙ୍କ ମନ୍ଦିର ଏପଟରେ ହେଇଯାଇଛି। ମଉସା ଜଣେ କହିଲେ ମାନେ ଏଠି ଦିନରେ କେହି ଲୋକ ଆସନ୍ତିନି। ଆମ ମଠରେ ବି କଥାବାର୍ତ୍ତା ହଉଥିଲା।
ମୋ 84 ମସିହା।
ଫକୀରା ବର।
ଫକୀରା ବର ଜାଗା ନା।
ଫକୀରା ବର ଜାଗା ନା, ଏ ପୁରା ନଈ କୂଳରେ ଅଛି। ଏଇଟା କ'ଣ ସତ ଘଟଣା?
ଏଇଟା ସତ।
କ'ଣ ସବୁ ସେତେବେଳେ?
ମୁଁ 84 ମସିହା କଥା କହୁଛି। ମୁଁ ଛୋଟବେଳେ ସେତେବେଳେ ମେଟ୍ରିକ ପଢ଼ୁଥିଲି।
ଏ ଜାଗାକୁ କେହି ଦିନରେ ବି ଆସନ୍ତିନି। ଏଠି ଏତେ ଡର, ମାନେ ଏଇ ପ୍ରେତାତ୍ମା ସକାଶେ। କିନ୍ତୁ ଏବେ ଆଉ ସେଇ ଜିନିଷ କିଛି ନାହିଁ।
ମନ୍ଦିର ମାଆଙ୍କର ଗୋଟେ ହେଇଯାଇଛି।
ଶାରଳା ମନ୍ଦିର ହେଇଯାଇଛି, ଯାହାଫଳରେ କି ଆଉ ସେ ଡର ଭୟ କିଛି ନାହିଁ। ସମସ୍ତେ ରାତି 10ଟା 12ଟାରେ ଆସିଲେ।
ଆଚ୍ଛା, ସେ ସମୟରେ କ'ଣ ସିଚୁଏସନ୍ ଥିଲା, ମାନେ ତମ ଅନୁଭବ?
ମୁଁ ଅନୁଭବ କରିଛି ନିଜେ। ମୁଁ ଦେଖିଛି ଦିନରେ ଏଠିକି ଆସିଲା ମାନେ ନିହାତି ଗୋଟେ କିଛି ବରଗଛରେ ସାଉଣ୍ଡ ଫାଉଣ୍ଡ ହୁଏ, ତେଣୁ ଆମେ ଡରିକିରି ପଳେଇ ଯାଉ। ଆଉ ଆଗରେ ଅଛି ତଳଙ୍ଗା ଆଉ ଫକୀରାଗଡ଼ ମଝିରେ ଗୋଟେ ଟିକି ବରଗଛ। ସେ ବରଗଛ ବାହାରେ ବି ଲୋକ ଦିନରେ ଡରନ୍ତି, ସେଠି ବି ଲୋକ ମରିଛନ୍ତି। ଗୋଟେ କୌଣସି ଗୋଟେ କିଛି ନଥିବ, ଗୋଟେ ଶୂନ୍ୟରେ ଆକ୍ସିଡେଣ୍ଟ ହେଇକି ମରିବେ। ତେଣୁ ସେ ସେଠି ମରନ୍ତି, ଆମେ ସେଠି ଭୟ କରୁ ଟିକି ଗଛ। ସେ ଗଛ ହଣା ସରିଲାଣି, ଶାରଳା ମନ୍ଦିର ହେଲାଣି ଆଜିକି 25 ବର୍ଷ ତଳ କଥା।
25 ବର୍ଷ ହେଲାଣି।
ଆଜ୍ଞା। ସେ ଯାହା ଥିଲା ମନ୍ଦିର ଯାହା ମନ୍ଦିର ଥିଲା, ଏବେ ଜଣେ ଆମର ଭାଇ, ଦାଦାଙ୍କ ଭାଇ ସାହିରେ ସେ IAS ଅଛନ୍ତି, ସିଏ ତାଙ୍କର ଅବଦାନ ବହୁତ।
ତାମାନେ 90 ଦଶକ ପୂର୍ବରୁ ସବୁ ଡର ଭୟ ଥିଲା। ବର୍ଷା ସାଙ୍ଗମାନେ ଛାଡ଼ିଗଲାଣି, ଗୋରୁ ଗାଈ ମାନେ ସବୁ ଯାଉଛନ୍ତି ଚରିବା ପାଇଁ। ଏ ଜାଗାରୁ ସାଙ୍ଗମାନେ ଯିବା, ସେ ବେଳ ତ ଆଉ ନାହିଁ। ଗାଁ ଗଣ୍ଡାରେ ଯେମିତି ଅନେକ ପରିବର୍ତ୍ତନ ଆସିଛି। ବନ୍ୟା ଜଳ ପୁରା ମାଡ଼ିଲାଣି, ଗାଡ଼ି ଧୁଆ ହେଉଛି, କାଦୁଅ ପୁରା ବର୍ଷା ଦିନେ ଜୋର ହେଇଯାଉଛି। ମାନେ କାଲି ଯେତିକି ସକାଳେ ପାଣି ନଥିଲା, ଆଜି ପୁରା 2 ଗୁଣ 3 ଗୁଣ ପାଣି ହେଇଗଲାଣି। ବାଲେଶ୍ୱର ଅଞ୍ଚଳରେ ବନ୍ୟା ପରିସ୍ଥିତି ପୁରା ଗମ୍ଭୀର। ସେପଟେ ନଈ ଗୁଡ଼ିକ ସୁବର୍ଣ୍ଣରେଖା ନା କ'ଣ ବୁଢ଼ାବଳଙ୍ଗ, ସେଇପଟେ ପାଣି ଜୋର ହେଉଛି। ଏ ଗଳି ପଡ଼ିବ, ଗଳି ପଡ଼ିବ ରେ, ଗଳି ପଡ଼ିବ, ଗଳି ପଡ଼ିବ। ସଇଲା। ପକା ପକା, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ପଡ଼ିବେ କି କ'ଣ? ଭଲ ଚିଙ୍ଗୁଡ଼ି ଏଇ ଯେଉଁ ଆମର ଗୋଳିଆ ପାଣିରେ ଧରା ପଡ଼ନ୍ତି, ଆଉ ଭଲ ମାଛ ମଧ୍ୟ ଆସିଥିବେ। ଯେତେ ପାଣି ମାଡ଼ିବ ସେତେ ଜାଲ ଚାରିଆଡ଼େ ଆମର ବସାନ୍ତି ଭାଇମାନେ। କାଲି ରାତିରେ ଜୋର ଚିଙ୍ଗୁଡ଼ି ଧରିଛନ୍ତି କଲପାଟଣା ବାଲା। ଗାଧେଇବ ଆଉ ଦେଖିକିରି ସେଇଟା ଖାଲ ମାଲ। ମାଛ ଧରିବା ଗୋଟେ କୌଶଳ ସଉକ। କ'ଣ ପଡ଼ିଛନ୍ତି ଦେଖାଯାଉ, କ'ଣ ହଲହଲ ହେଉଛନ୍ତି କି କ'ଣ। ଧୀରେ ଧୀରେ ଆଣ। କାଇଁ ବା କିଛି ନାହିଁ। ହାଁ, କ'ଣ ପଡ଼ିଛି ବା ଗୋଟେ? ହଁ, ପଡ଼ିଛି ଗୋଟେ କ'ଣ କରାଣ୍ଡି। ଆଉ ବଇନ ତ ହେଲା, ଆଉ କ'ଣ ପ୍ରଥମ ଥର କ'ଣ? ହଁ, ଗୋଟିଏ କରାଣ୍ଡି ତ ନନା ପଡ଼ିଲା, ଆଉ କ'ଣ ବଇନି ହେଲା, ଆଉ କ'ଣ। ଉପର ମୁଣ୍ଡ ପାଣି କ'ଣ ଆସିଲାଣି କି? ଛତିଶଗଡ଼ ତ ପାଣି ଛାଡ଼ିନି। ଏପଟେ ତଳିରେ ପାଣି ମଡ଼ା ହେଉଥିଲା, ସେ ପାଣି ଗୁଡ଼ିକ ଆସୁଛି। ଭିତରକୁ ଦେଖିକିରି ଯାଅ, ଖାଲ ମାଲ ଅଛି। କ'ଣ ଖାଲି ଜରି ଫରି? ହଁ, ପଡ଼ିଛନ୍ତି। ଆଉ ଏ ଚୁଙ୍ଗୁଡ଼ି ଗୋଟେ ଆଇଛି ଦାଦା, ଏଇ ଦେଖ, କୁହା ହେଉଥିଲା ଚୁଙ୍ଗୁଡ଼ି ପଡ଼ି। ରାତିରେ କାଲି 3 କିଲୋ ଚୁଙ୍ଗୁଡ଼ି ଧରିଛନ୍ତି। ବଡ଼ ଚୁଙ୍ଗୁଡ଼ି ଲାଗୁଛନ୍ତି, କାରଣ ଗୋଳିଆ ପାଣି କି ଚିଙ୍ଗୁଡ଼ି ଶୁଆଏ। ସଞ୍ଜବେଳେ ଭଲ ଚିଙ୍ଗୁଡ଼ି ପଡ଼ିବେ। ହେଇବା କେଡ଼େ କେଡ଼େ ଚିଙ୍ଗୁଡ଼ି ଏମିତିଆ ତମର 10ଟା ଖଣ୍ଡେ ହେଇଗଲେ ହେଇଗଲା। ଏଗୁଡ଼ା କ'ଣ ବା? ବେଙ୍ଗ ଫୁଲା।
ତୁ ଟିକେ ଭିତରକୁ ପଶିକିରି ତା ଆଗକୁ ପକଉନୁ।
ହଁ, ଏମିତିଆ ଚିଙ୍ଗୁଡ଼ି 10ଟା ହେଇଗଲେ ହେଇଗଲା। ଇଏ 400 500 ଟଙ୍କିଆ ଚିଙ୍ଗୁଡ଼ି। ଆଉ ଏ ଚାଲୁଛି କେତେ ଜୋର।
କାଲି ଧରତା ବୋଧେ 3 କିଲୋ।
3 କିଲୋ ଦାଦା, ଏଇଭଳିଆ ଚିଙ୍ଗୁଡ଼ି। ଇଏ ପୁରା କାମୁଡ଼ି ପକେଇଛି, ବାପରେ ବା। ଏମିତିଆ ଦାଦା 10ଟା ଚିଙ୍ଗୁଡ଼ି ହେଇଗଲେ ହେଇଯିବ ଆଉ କ'ଣ। ନା, ପୁଣି ଚିଙ୍ଗୁଡ଼ି ଯା, ଏ 10 12ଟା ହେଇଗଲେ ତମର ହେଇଯିବ ଆଉ। ଦାଦା, ଗୋଳିଆ ପାଣି ମାନେ ଚିଙ୍ଗୁଡ଼ି।
ଆଉ ଛୋଟ ପଡୁନି।
ହେ ପଡ଼ୁଛି।
କାନ୍ଦୁଥିଲା ବି ନା।
କାନ୍ଦୁଥିଲେ।
ଏଇକ୍ଷଣି ଦି ଖେପା ତ।
ଦି ଖେପା ପକେଇଛନ୍ତି, ଚିଙ୍ଗୁଡ଼ି ପଡ଼ିଲେଣି।
ପୁରଉନୁ ବେଗରେ, ସିଏ କ'ଣ ଫୋପାଡୁଛି ଗୋଟା ଜାଗାକୁ, ପୁଣି ଉଠେଇବି ଗୋଟା ଜାଗାକୁ।
ସେ ବା ଚାଲିକିରି ପଳେଇ ଯାଉଛନ୍ତି।
ଚାଲି ପଡ଼ିବ ନା, ଖାଲି ଏଇ ସାଇଜ ଚୁଙ୍ଗୁଡ଼ିଆ ଖାଲି 3 କିଲୋ।
ହଁ।
ସେଇ କଥା କହୁଛି।
ଏଇ ସାଇଜ।
କ'ଣ 11ଟା ହେଲାଣି, ଆଜି ଯାଉନି ସେମିତି।
ଯାଉନି ମାନେ ଚିଙ୍ଗୁଡ଼ି 3 କିଲୋ ମାନେ ଭଲ ବ୍ୟବସାୟ। ଆଉ ନଦୀରେ ପାଣି ମାଡୁଛି, ମାଛ ଧରା ଚାରିଆଡ଼େ ଚାଲିଛି। ଆଉ ଯେତେ ଯେତେ ପାଣି ଉପରକୁ ଉଠିବ, ସେ ବରଗଛ ପାଖକୁ ଉଠିବ, ଜାଲ ସବୁ ଆମର ଗାଁ ଲୋକ, ପାଖ ଗାଁ ଲୋକ ଆଣି ବସେଇବେ। ସେପଟ ଗାଁର ଅନେକ ଜାଲୁଆ ଭାଇମାନେ ସବୁ ଅଛନ୍ତି, ମାନେ ସକାଳ ସଞ୍ଜ ସେମାନେ ଏ ନଦୀରେ ମାଛ ଶିକାର କରନ୍ତି। ଆଉ ଏ ଭାଇ ଆମର କାଁ ଭାଁ କେତେବେଳେ ଆସନ୍ତି। ତେଣୁ ମାଛ ଧରା ଚାଲିବ ଯେତେ ବନ୍ୟା ପାଣି ବଢ଼ିବ। ଜିଅଳ ବସଉନୁ।
ଏ ଇଏ ଗୁଟିଆ ଦେଖିଲି, ମୋ ସାଇକେଲ ଚାବି ପଡ଼ିଛି, ଏଟା ଡବା ଟଙ୍ଗା ହେଇଛି।
ଏରେ। ସାଇକେଲ ଚାବି ହଜିଗଲାଣି। ଗାଧେଇଲେ ଚାବିଟା କୋଉଠି ଫୋପାଡ଼ି ଦେଲେ। ଅଛି, ଚାବି ଖୋଲା ଅଛି। ଲାଗିଛନ୍ତି ଏଥର। ଦେଖ ଦେଖ, ଚୁଙ୍ଗୁଡ଼ି ପତି ଖେବାରେ ଗୋଟେ ଗୋଟେ ପଡ଼ିଲେ ହେଲା। ଆଉ ଏଥର କ'ଣ ଆସିଛନ୍ତି? ଏଇଠି ଗୋଟେ ଜାଲ ଖେବା ପକେଇଲ, ଚାବିଟା ହଜିଗଲା ତାଙ୍କ ଜାଲରେ। କ'ଣ ଚାବି ଆସିବ? ଚାବି ସେଇଠି।
କଣ୍ଟା ଲାଗିଯିବ।
କଣ୍ଟା ଯଦି ଲାଗିଯିବ ଲାଗିଯିବ, ନହେଲେ ନାହିଁ ଛାଡ଼, ଯାଇ ଘରୁ ଯାଇ ଆଉ ଗୋଟେ ଚାବି ଆଣ। ହଁ, ଗୋଟା କ'ଣ ପଡ଼ିଥିବ।
ଗରୁଟା ପଡ଼ିଛି।
ବୋଦୋସି ଗୋଟା ପଡ଼ିଛି, ବାଲୁଗୁଡ଼ି ବୋଦୋସି।
ଭଲ ମାଛ ପଡ଼ିଛି, ଫୋପାଡ଼େ ବି ସେଠି।
ଏଇ ଏଇଟା କ'ଣ ଦାଦା? ବୋଦୋସିଆ ନା ବୋଦୋସି?
ବୋଦୋସି ନୁହଁ ବା।
ଆଉ?
ସେଟା କୋଉଠି ବୋଦୋସି?
ଏଇଟା କୋଉ ଭଳିଆ ଦେଖ। ଚିଙ୍ଗୁଡ଼ି ଆସିଗଲେ।
ସେଇ ଗୋଟା ଚିଙ୍ଗୁଡ଼ି।
ହଁ, ପୁଣି ଗୋଟେ ଚିଙ୍ଗୁଡ଼ି। ହେଇ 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 ଚିଙ୍ଗୁଡ଼ି, ତାହେଲେ ଭଲ ଚିଙ୍ଗୁଡ଼ି ଆସିଛନ୍ତି। ଆଉ ଗୋଳିଆ ପାଣି ମାନେ ଚିଙ୍ଗୁଡ଼ି। ଆଉ ଏ ଗୋଟାଏ ଗୋଟାଏ ପଡ଼ୁ, ଗୋଟାଏ ଖେପାରେ ଗୋଟାଏ ଲେଖା ପଡ଼ିଲେ। ଏବେ ବେଙ୍ଗ ଫୁଲା ହେଉଛନ୍ତି ଜୋର, ବଂଶ ବିସ୍ତାର ସବୁ ବେଙ୍ଗ ଫୁଲା ଏଇଖିଣା କରୁଛନ୍ତି। ଯଶୁଆଇ ତାର ଡଙ୍ଗା ରଖିଥିଲା। ଆମର ଏପଟର ବିଖ୍ୟାତ ମାଛ ଧରାଳି ହେଉଛନ୍ତି ଯଶୁଆଇ ଆଉ ପାଣିଆଇ। ପାଣିଆଇ ଆସନ୍ତି ବଢ଼ି ପାଣି ମାରିଲେ, ଆଉ ଯଶୁଆଇ ତାର ବର୍ଷ ସାରା ମାଛ ଧରେ। ଡଙ୍ଗା ଗୋଟେ କିଣିଥିଲା, ସେପଟେ ରଖିଥିଲା। କାହିଁ ପାଣି ମାରିଲାଣି, କେଉଁଠି ତା ଡଙ୍ଗା ଦେଖା ହେଉନାହିଁ। ଜଣେ ତା ଡଙ୍ଗାକୁ ଭଡ଼ାରେ ନେଉଥିଲା, ଦିନକୁ 5 ଟଙ୍କା ଲେଖା ନେଇକରି ସିଏ ମାଛ ଫାଛ ଧରୁଥିଲେ। ସେଇପଟକୁ ଯାଅ, ସେଇ ଖରିବୁଦା ପାଖରେ ମାନେ ଚିଙ୍ଗୁଡ଼ି ଅଧିକ ଧରା ପଡ଼ିବେ। ଜିଆ ମାଳ ସବୁ ଆଉ କେତେ ଦିନ ଗଲେ ସବୁ ପକେଇବେ ପିଲାମାନେ। ତେଣୁ ଗୋଟେ ନିଆରା ଅନୁଭୂତି ନଦୀ କୂଳିଆ ଲୋକମାନଙ୍କର। ବଢ଼ି ପାଣି ଆସିଲେ ମାଛ ଧରା ହେବ, ନଦୀରେ ପାଣି ଆସିଲା ମାନେ ମାଛ ଧରା ହେବ। ଆଉ ଗୋଳି ପାଣି ଯେତେ ବଢ଼ୁଥିବ ସେତେ ଭଲ ଭଲ ମାଛ ସବୁ ପଡ଼ୁଥିବେ।
ସେଠି ଏଥରଟା ପଡ଼ିଥିବେ, ବଢ଼ିଆ ମାଛ ପଡ଼ିଥିବେ।
କଣ ମା ଗାଧେଇବ? ପାଣି ମାଡୁଛି ଦେଖି ଯାଇ, ଏଣ୍ଡୁଳା ସବୁ ଭାସୁଛନ୍ତି। ଏଣ୍ଡୁଳା ଦେଖିଛ? ରେଡ଼ିଓ ନୁହଁ, ଗୋଟା କ'ଣ ଲାଗିଛି, ବୋଦୋସି ବୋଦୋସି ପୁଣି ଗୋଟେ। ଏଇଟା ମା କ'ଣ ଦେଖିଲ, ଖସିଆ ନା କ'ଣ? ଏଇ ଖେପାରେ ଗୋଟେ ବଡ଼ଟା କ'ଣ ପଡ଼ିଛି। ଇରେ ବାପରେ ବାପ, ଏଇଟା କ'ଣଟା? ତୋଡ଼ି ତୋଡ଼ି ତ ବମ୍ବି ଛୁଆ ତୋଡ଼ି। କେତେ ସୁନ୍ଦର ଲାଗୁଛି, ପେନ୍ଥା ପେନ୍ଥା ହେଇ ସବୁ ଫଳିଛି। ଜେଜେ, ଆଜି ନଈରେ ମାଛ ଜୋର ଧରା ହେଉଛି। ତମର ଜାଲ ଫାଲ ସବୁ ଥିଲା?
ହଁ, ଜାଲ ଥିଲା।
ଆଚ୍ଛା, କ'ଣ ସେ ପୁରୁଣା ଦିନ କଥା ଟିକେ କହିଲ।
ଜାଲ, ଭଉଁରୀ ଜାଲ ଥିଲା। ଭଉଁରୀ ଜାଲ ଦେଖିବା ପକେଇଦେଲେ ମାଛ ତରକାରୀ ହେଇଗଲା। ମାଛ ପ୍ରବଳ ମାଛ ଥିଲା ସେତେବେଳେ। ଆଉ ନାଳ ଯେଉଁ କେନାଲ ଅଛି ଆମର, ବ୍ରାଞ୍ଚ କେନାଲ ସବୁ, ସେ ଶୁଖେଇ ଦେବେ, ପ୍ରବଳ ମାଛ ଧରନ୍ତି। ଆଉ ସେ ସବୁ ଆଗେ ସବୁ ବଜା ମୁଗୁରା ତିଆରି କରି ରଖିଥିଲେ, ବସେଇଦେବେ ସବୁ ନାଳରେ। ଖାଲି ନିରଳା ଚୁଙ୍ଗୁଡ଼ି ଖାଲି ଝାଡ଼ିଦେବ, ଅଧ ଅଧ ବଜା, ଅଧ ଅଧ ମୁଗୁରା ମୁଗୁରା ବାହାରିବେ ମାଛ। ଆଉ ଗୋଟା କରିଥିଲେ କ'ଣ, ଶାଳୁଆ ଭଳିଆ ସବୁ କରିକିରି ତାକୁ ଏମିତି ଆଡ଼ ପକେଇ ଦେଇକିରି ଖୋବା ମାରିକିରି ତାକୁ ରଖିଦେବେ। ଖରାଣ୍ଡି ଡେଇଁବେ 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 ଯେ ଗୋଟା ଗୋଟା ବାଲ୍ଟି ବାଲ୍ଟି ଲେଖା ମାଛ।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ବନ୍ୟା ଜଳ ମାଡ଼ୁଛି, ଅନେକ ଜାଗାରେ ମଧ୍ୟ କ୍ଷୟକ୍ଷତି ଓଡ଼ିଶାର ହେଲାଣି। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ମାଛ ଧରା ସହିତ କିଛି ଗୋଟେ ଜାଗାର ଅନୁଭୂତି ଆମେ ଦେଖିଲେ, ଜାଣିଲେ। ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ଭଲ ଭଲ ମତାମତ ଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।